ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ଟାଇଫଏଡ୍ ଟିକା ବଜାରରୁ ଫେରାଇ ନେଲା ଭାରତ ବାୟୋଟେକ୍। ହାଇଦ୍ରାବାଦ ଭିତ୍ତିକ ଫାର୍ମା କମ୍ପାନୀ ଭାରତ ବାୟୋଟେକ୍ ପ୍ରସ୍ତୁତ କରୁଥିବା ଟାଇଫଏଡ୍ ଟିକାର ଗୋଟିଏ ବ୍ୟାଚ୍କୁ ବଜାରରୁ ଫେରାଇ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି। Central Drug Standard Control Organisation ଟିକାର ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠାଇଥିଲା। ଏହାପରେ କମ୍ପାନୀ ପକ୍ଷରୁ ଟାଇଫଏଡ୍ ଟିକାକୁ ଫେରାଇ ନିଆଯାଇଛି। ପରବର୍ତ୍ତୀ ଖବର, ଦୂରଦର୍ଶନର ଜଣାଶୁଣା ନ୍ୟୁଜ୍ ଆଙ୍କର ଗୀତାଞ୍ଜଳି ଆୟରଙ୍କ ବିୟୋଗ। ଜଣାଶୁଣା ନ୍ୟୁଜ୍ ଆଙ୍କର ଗୀତାଞ୍ଜଳି ଅୟରଙ୍କର ବୁଧବାର 76 ବର୍ଷ ବୟସରେ ପରଲୋକ ହୋଇଛି। ସେ ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ଦୂରଦର୍ଶନରେ କାମ କରିଥିଲେ।
ସୋସିଆଲ ମିଡିଆରେ ଅନେକ ଲୋକ ଅୟରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ
ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି।
ଅୟରଙ୍କ ବିୟୋଗରେ ତାଙ୍କ ପ୍ରଶଂସକ ମହଲରେ ଶୋକର ଛାୟା ଖେଳିଯାଇଛି।
ପରବର୍ତ୍ତୀ ଖବର, ପୁରୀ ଦୁର୍ଗ ଏକ୍ସପ୍ରେସରେ ଲାଗିଲା ନିଆଁ। ପୁରୀ ଦୁର୍ଗ ଏକ୍ସପ୍ରେସରେ ନିଆଁ ଲାଗିଥିବା ସୂଚନା ମିଳିଛି। ନୂଆପଡ଼ା ଖରିଆର ରୋଡ଼ରେ ଉକ୍ତ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁ ବଢ଼ିବା ପୂର୍ବରୁ ସ୍ଥାନୀୟ ଲୋକ ଓ ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ବ୍ରେକ୍ ବାଇଣ୍ଡିଂରେ ସ୍ପାର୍କିଂ ଘଟି ନିଆଁ ଲାଗିଥିବା ସୂଚନା ରହିଛି। ତେବେ ଏସି ବଗିର ବ୍ରେକ୍ ବାଇଣ୍ଡିଂରେ ସ୍ପାର୍କିଂ ଘଟିଥିଲା। ଏଥିରେ କୌଣସି କ୍ଷୟକ୍ଷତି ଘଟିନଥିବା ପ୍ରାଥମିକ ଭାବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଗ୍ନି ପ୍ରାଇମ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଡିଆରଡିଓ ପକ୍ଷରୁ ଡକ୍ଟର ଏପିଜେ ଅବଦୁଲ କାଲାମ ଦ୍ୱୀପରୁ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି ପ୍ରାଇମ୍ର ସଫଳ ପରୀକ୍ଷଣ କରାଯାଇଛି। ବିମାନରୁ ରାତିରେ ହୋଇଥିବା ପରୀକ୍ଷଣରେ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି ପ୍ରାଇମ୍ର ସମସ୍ତ ଟାର୍ଗେଟକୁ ଧ୍ୱଂସ କରିଦେଇଛି। ତିନିଥର ସଫଳ ପରୀକ୍ଷଣ ପରେ ପ୍ରଥମ ଥର ପାଇଁ ରାତିରେ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଥିଲା। ପରୀକ୍ଷଣ ବେଳେ radar, electro optical tracking system ଏକାଧିକ ସ୍ଥାନରେ ମୁତୟନ କରାଯାଇଥିଲା। ବିମାନ ଡାଟା ପାଇଁ ଟର୍ମିନାଲ ପଏଣ୍ଟରେ ଦୁଇଟି ଡାଉନ୍ ରେଞ୍ଜ ଜାହାଜ ମଧ୍ୟ ରଖାଯାଇଥିଲା। ଅଗ୍ନି ପ୍ରାଇମ୍ର ପ୍ରି ଇଣ୍ଡକ୍ସନ୍ ପରୀକ୍ଷଣ ସଫଳ ହୋଇଥିବା ବେଳେ ଏହାକୁ ଖୁବ୍ ଶୀଘ୍ର ଭାରତୀୟ ସେନାରେ ସାମିଲ କରାଯିବ। ପରୀକ୍ଷଣ ପରେ ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରାରେ ନିୟୋଜିତ ହେବେ 180 ପ୍ଲାଟୁନ୍ ଫୋର୍ସ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆଉ ଅଳ୍ପ ଦିନ ରହିଥିବା ବେଳେ ଏଥିପାଇଁ ରଥ ନିର୍ମାଣଠାରୁ ଆରମ୍ଭ କରି ସମସ୍ତ ପ୍ରକାର ପ୍ରସ୍ତୁତି ଜୋରସୋରରେ ଜାରି ରହିଛି। ଏହାସହ ସୁରୁଖୁରୁରେ ଯେପରି ରଥଯାତ୍ରା ସରିବ, ସେ ନେଇ ବୈଠକ କରି ଆଲୋଚନା କରାଯାଉଛି। ଏହି କ୍ରମରେ ପୋଲିସ ଏଡିଜି ଅମିତାଭ ଠାକୁର ଗୁରୁବାର ପୁରୀରେ ପହଞ୍ଚି ରଥଯାତ୍ରା ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ତଥା ଟ୍ରାଫିକ୍ ବ୍ୟବସ୍ଥା ଉପରେ ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଏହି ବୈଠକରେ ଘୋଷଯାତ୍ରା ସମୟରେ ପୁରୀ ସହର 180 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗିବା ନେଇ କହିଛନ୍ତି ଅମିତାଭ ଠାକୁର। ଏହାସହ ଜନଗହଳି ନିୟନ୍ତ୍ରଣ ଓ ଟ୍ରାଫିକ୍ ସୁପରିଚାଳନା ପାଇଁ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଏବଂ ଭକ୍ତଙ୍କ ସୁବିଧା, ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିବା ନେଇ କହିଛନ୍ତି ପୋଲିସ ଏଡିଜି ଅମିତାଭ ଠାକୁର। ଏହି ବୈଠକରେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ଆଡିସନାଲ ସିପି ଉମାଶଙ୍କର ଦାସ, ଡିଆଇଜି ଅଖିଳେଶ୍ୱର ସିଂହଙ୍କ ସମେତ ଜଗତସିଂହପୁର ଓ ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ସବୁ ବ୍ୟାଙ୍କ ଜାରି କରିପାରିବେ ରୂପେ ପ୍ରିପେଡ୍ ଫରେକ୍ସ କାର୍ଡ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗୁରୁବାର ରୂପେ କାର୍ଡକୁ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଆରବିଆଇ ସବୁ ବ୍ୟାଙ୍କକୁ ରୂପେ ପ୍ରିପେଡ୍ ଫରେକ୍ସ କାର୍ଡ ଜାରି କରିବାକୁ ଅନୁମତି ଦେଇଛି। ଏହା ସହିତ ଆରବିଆଇ ଇ ରୂପୟା ଭାଉଚରର ପରିସର ବୃଦ୍ଧି କରିବା ଲାଗି ମଧ୍ୟ ଘୋଷଣା କରିଛନ୍ତି।
କରିବା ଓ ଭାରତ ସମେତ ବିଶ୍ୱସ୍ତରରେ ଉପଯୋଗ ଲାଗି ଅନୁମତି ରହିବ। ଆରବିଆଇଙ୍କ ଏହି ଘୋଷଣା ପରେ ବିଶ୍ୱସ୍ତରରେ ରୂପେ କାର୍ଡର ପହଞ୍ଚ ବଢ଼ିଯିବ। ଆରବିଆଇ ଗଭର୍ଣ୍ଣର 8 ଜୁନ୍ 2023 ମୁଦ୍ରାନୀତି ସମୀକ୍ଷା କାଳରେ ଏହି ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର, ଖୋଲିବ 50ଟି ନୂତନ ମେଡିକାଲ କଲେଜ। ଏମବିବିଏସ୍ ପାଠ୍ୟକ୍ରମରେ ବୃଦ୍ଧି ହେବ ସିଟ୍ ସଂଖ୍ୟା। କଲେଜର ଅଭାବକୁ ନଜରରେ ରଖି ନିଆଯାଇଛି ନିଷ୍ପତ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂତ୍ରରୁ ଜାତୀୟ ଗଣମାଧ୍ୟମକୁ ମିଳିଥିବା ସୂଚନା ମୁତାବକ, ଚଳିତ ବର୍ଷ ଦେଶରେ 50ଟି ନୂଆ ମେଡିକାଲ କଲେଜ ଖୋଲିବାକୁ ଯାଉଛି। ଏହି କଲେଜଗୁଡ଼ିକ ମଧ୍ୟରୁ 30ଟି ସରକାରୀ ହୋଇଥିବା ବେଳେ 20ଟି ବେସରକାରୀ କଲେଜ ହେବ। ଉକ୍ତ କଲେଜଗୁଡ଼ିକ ଖୋଲିବା ଦ୍ୱାରା ଦେଶରେ ମେଡିକାଲ କଲେଜରେ ୟୁଜି କୋର୍ସରେ ନାମଲେଖା ପାଇଁ ସିଟ୍ ସଂଖ୍ୟା ବୃଦ୍ଧି ପାଇବ। ଭାରତରେ ବର୍ତ୍ତମାନ ମେଡିକାଲ ସିଟ୍ ସଂଖ୍ୟା ଆବେଦନ କରିପାରିବେ। ଏହି ନିଯୁକ୍ତିର ଆବେଦନ ପ୍ରକ୍ରିୟା, ଗୁରୁତ୍ୱପୂର୍ଣ୍ଣ ତାରିଖ ସହିତ ଅନ୍ୟାନ୍ୟ ତଥ୍ୟ ବିଷୟରେ ଅପଡେଟ୍ ଜାଣିବା ପାଇଁ ପ୍ରାର୍ଥୀଙ୍କୁ ନିୟମିତ ଭାବେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପରାମର୍ଶ ଦିଆଯାଇଛି। ଏହି ନିଯୁକ୍ତି ବିଭିନ୍ନ ପର୍ଯ୍ୟାୟରେ କରାଯିବ। ପ୍ରଥମେ ଲିଖିତ ପରୀକ୍ଷା, ଏହାପରେ ସାକ୍ଷାତକାର ଓ ସର୍ଟ ଲିଷ୍ଟେଡ୍ ପ୍ରାର୍ଥୀଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ। ବିଭିନ୍ନ ପଦ ପାଇଁ ବୟସ ଯୋଗ୍ୟତା ଭିନ୍ନ ଭିନ୍ନ ରହିଛି। ପରବର୍ତ୍ତୀ ଖବର, 2000 ପ୍ୟାକ୍ସରେ ଖୋଲିବ ଜନଔଷଧି କେନ୍ଦ୍ର। ଦେଶର 2000 ପ୍ରାଥମିକ କୃଷି ଋଣ ସମିତିରେ ଖୋଲିବାକୁ ଯାଉଛି ଜନଔଷଧି କେନ୍ଦ୍ର। ଏହିସବୁ ପ୍ୟାକ୍ସ ଗୁଡ଼ିକରେ ଭାରତୀୟ ଜନ ଔଷଧି କେନ୍ଦ୍ର ଖୋଲିବା ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ମନସୁଖ ଏସ୍ ମାଣ୍ଡଭିୟାଙ୍କ ନୂଆଦିଲ୍ଲୀରେ ବୈଠକ ପରେ ଏଭଳି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। ଜନ ଔଷଧି କେନ୍ଦ୍ର ଖୋଲିବା ନେଇ ପ୍ୟାକ୍ସଗୁଡ଼ିକୁ ଚିହ୍ନଟ କରାଯାଇଛି। ଅଗଷ୍ଟ ସୁଦ୍ଧା 1000 ପ୍ୟାକ୍ସରେ ଖୋଲିବ ଏଭଳି କେନ୍ଦ୍ର। ସେହିଭଳି ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଆଉ ଏଭଳି 1000 କେନ୍ଦ୍ର ଖୋଲିବା ନେଇ ସରକାର ଯୋଜନା ରଖିଛନ୍ତି। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ଦ୍ୱାରା ପ୍ୟାକ୍ସ ଗୁଡ଼ିକର ଆୟରେ ବୃଦ୍ଧି ହେବା ସହ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ଦିଗରେ ସହାୟକ ହେବ। ପରବର୍ତ୍ତୀ ଖବର, 23ରୁ କଡ଼ାକଡ଼ି ହେବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିବା ଗାଡ଼ି ଚାଳକଙ୍କୁ ଚେତାବନୀ। ଆସନ୍ତା 23ରୁ କଡ଼ାକଡ଼ି ହେବ ନମ୍ବର ପ୍ଲେଟ୍ ଯାଞ୍ଚ। ହାଇ ସିକ୍ୟୁରିଟି ନମ୍ବର ନଥିଲେ ଗଣିବେ ଫାଇନ୍। 5000ରୁ 10,000 ଯାଏଁ ଇ ଚାଲାଣ ମାଧ୍ୟମରେ ଫାଇନ୍ ଆଦାୟ ହେବ। ଏଥିପାଇଁ ସ୍ୱତନ୍ତ୍ର ଅଭିଯାନ ଚଳାଇବେ ରାଜ୍ୟ ପରିବହନ ବିଭାଗ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଅବଧି ଫେବୃଆରୀରୁ ସରିଛି। ଜୁନ୍ 23ରୁ ପୁଣି ନମ୍ବର ପ୍ଲେଟ୍ ଯାଞ୍ଚ। ଇ ଚାଲାଣ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ପାଣିପାଗ ଖବର। ଆଗାମୀ 5 ଦିନ ଯାଏ ଲାଗି ରହିବ ବର୍ଷା। ଉତ୍ତର ଭାରତ ସମେତ ଦେଶର ଅନେକ ସ୍ଥାନରେ ଯଦିଓ ଭୀଷଣ ଗରମ ଅନୁଭୂତ ହେଉଛି, କିନ୍ତୁ ଦକ୍ଷିଣରେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ପାଣିପାଗ ବିଭାଗ ଗୁରୁବାର ଖୁସି ଖବର ଦେଇ କହିଛି କି କେରଳରେ ମୌସୁମୀ ଆସିଛି। ଉଲ୍ଲେଖନୀୟ ଯେ
ଗତ ଦିନରେ ଜାରି ପୂର୍ବାନୁମାନରେ କୁହାଯାଇଥିଲା କି ଆଗାମୀ କିଛି ଘଣ୍ଟାରେ କେରଳରେ ମୌସୁମୀ ବର୍ଷା ହୋଇପାରେ। ପାଣିପାଗ ବିଭାଗ କହିଛି କି 8 ଜୁନରେ କେରଳରେ ମୌସୁମୀ ଆସିଛି। ଜୁନରେ କେରଳରେ ମୌସୁମୀ ପହଞ୍ଚିବାର ଥିଲା। ତେବେ ସପ୍ତାହ ବିଳମ୍ବରେ ମୌସୁମୀ ପାଦ ଥାପିଛି। ଆଗାମୀ 48 ଘଣ୍ଟାରେ ଏହା ଆରବ ସାଗର, ଦକ୍ଷିଣ ଭାରତ, ପଶ୍ଚିମବଙ୍ଗ ଉପଦ୍ୱୀପ ଓ ଉତ୍ତର ପୂର୍ବୀୟ ଭାରତର ରାଜ୍ୟଗୁଡ଼ିକରେ ଆଗକୁ ବଢ଼ିବ। ହେଲେ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା, ଉତ୍ତରପ୍ରଦେଶ ଓ ତେଲେଙ୍ଗାନାରେ ଆଗାମୀ 2ରୁ 4 ଦିନ ଯାଏ ହିଟ୍ ୱେଭର ସ୍ଥିତି ଜାରି ରହିବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର କ୍ରିକେଟ ଖବର। WTC final ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 469 ରନରେ ସୀମିତ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ICC world test ଚାମ୍ପିଅନସିପ୍ର ଫାଇନାଲ ମୁକାବିଲା ଇଂଲଣ୍ଡର ଓଭାଲରେ ଖେଳାଯାଉଛି। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ଟିମ୍ ବିଶାଳ ସ୍କୋର ଠିଆ କରିଛି। କଙ୍ଗାରୁ ଟିମ୍ 469 ରନରେ ଅଲ୍ ଆଉଟ୍ ହୋଇଛି। ଅଷ୍ଟ୍ରେଲିଆ ପାଇଁ ଟ୍ରାଭିସ୍ ହେଡ୍ ଏବଂ ଷ୍ଟିଭ୍ ସ୍ମିଥ୍ ଶତକୀୟ ଇନିଂସ ଖେଳିଛନ୍ତି। ଭାରତ ପକ୍ଷରୁ ମହମ୍ମଦ ସିରାଜ ସର୍ବାଧିକ ଚାରିଟି ୱିକେଟ୍ ହାସଲ କରିଛନ୍ତି। ଅଷ୍ଟ୍ରେଲିଆ ଟିମ୍ ପ୍ରଥମ ଦିନରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା। ପ୍ରଥମ ଦିନ ଖେଳ ଶେଷ ବେଳକୁ ଦଳ 85 ଓଭର ଖେଳି 3 ୱିକେଟ୍ ହରାଇ 327 ରନ୍ କରିଥିଲା। ଟ୍ରାଭିସ୍ ହେଡ୍ 146 ରନ୍ ଏବଂ ଉପ ଅଧିନାୟକ ଷ୍ଟିଭ୍ ସ୍ମିଥ୍ 95 ରନ୍ କରି ଅପରାଜିତ ଫେରିଥିଲେ। ଦ୍ୱିତୀୟ ଦିନରେ ଟ୍ରାଭିସ୍ ହେଡ୍ 174 ବଲ୍ରେ 163 ରନ୍ କରି ସିରାଜଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଏହାପରେ ଷ୍ଟିଭ୍ ସ୍ମିଥ୍ ମଧ୍ୟ ନିଜ କ୍ୟାରିୟରର 31ତମ ଶତକ ହାସଲ କରିଥିଲେ। ସ୍ମିଥଙ୍କୁ 121 ରନ୍ରେ ଶାର୍ଦ୍ଦୁଲ ଠାକୁର କ୍ଲିନ୍ ବୋଲ୍ଡ କରି ପାଭିଲିୟନକୁ ପଠାଇଥିଲେ। ଭାରତ ପାଇଁ ମହମ୍ମଦ ସିରାଜ ସର୍ବାଧିକ ଚାରିଟି ୱିକେଟ୍ ହାସଲ କରିଥିଲେ। ମହମ୍ମଦ ସାମି 2, ଶାର୍ଦ୍ଦୁଲ ଠାକୁର 2 ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ତେବେ ଜବାବରେ ଭାରତ ତାର ପ୍ରଥମ ଇନିଂସ ଆରମ୍ଭ କରି ଅଡୁଆରେ ପଡ଼ିଯାଇଛି। ଅଷ୍ଟ୍ରେଲିଆର ଆକ୍ରମକ ବୋଲିଂରେ ଟପ୍ ଅର୍ଡର ଧ୍ୱଂସ ହୋଇଯାଇଛି। ଦଳ 5 ୱିକେଟରେ 151 ରନ୍ ସଂଗ୍ରହ କରିଛି।
ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।